କୃଷି ବିଲ୍କୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛି ଏଆଇଟିୟୁସି ଓ ସିଟୁ। କେନ୍ଦ୍ର ସରକାରଙ୍କର ଚାଷୀ ମାରଣ ଓ ଶ୍ରମିକ ମାରଣ ନୀତିର ପ୍ରତିବାଦରେ ମାଷ୍ଟରକ୍ୟାଣ୍ଟିନ ଛକରେ ପ୍ରତିବାଦ କରାଯାଇଛି। ଏଥିସହିତ ଶ୍ରମ କୋଡ୍ ବାତିଲ, ରେଳ ବିଭାଗର ଘରୋଇକରଣ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବିକ୍ରି ବିଭିନ୍ନ ପ୍ରସଙ୍ଗରେ ବିକ୍ଷୋଭ କରିଛି ସଂଗଠନ। ଆଗାମୀ ଦିନରେ ଦାବି ପୂରଣ ପାଇଁ ନହେଲେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ସଂଗଠନ ଚେତାବନୀ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ଭୁବନେଶ୍ୱର ପ୍ରତିନିଧି ମାନସ ମହାପାତ୍ର ବର୍ତ୍ତମାନ ଯୋଡ଼ିଛନ୍ତି। ମାନସ, ପ୍ରକୃତରେ କ'ଣ ଏମାନଙ୍କର ଦାବି ରହୁଛି, କାହିଁକି ଏ ବିକ୍ଷୋଭ ଏବଂ କ'ଣ ମୁଖ୍ୟତଃ ଦାବି ରହୁଛି ସେମାନଙ୍କର?
ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଯେଉଁମାନେ 6ଟି ଶ୍ରମିକ ସଂଗଠନ ପକ୍ଷରୁ ମାଷ୍ଟରକ୍ୟାଣ୍ଟିନ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଯେ ଶ୍ରମିକ ସଂଗଠନ ଏଆଇଟିୟୁସିର ଯିଏ ଅଛନ୍ତି ମୁଖ୍ୟ, ତାଙ୍କ ସହିତ ଆମେ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଦାବି।
ଆଜି ଯେଉଁ ପ୍ରତିବାଦ କରାଯାଉଛି, ଏ କେନ୍ଦ୍ର ସରକାରଙ୍କର ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଏବଂ ଖାଉଟି ବିରୋଧୀ ବିରୁଦ୍ଧରେ ଏ ପ୍ରତିବାଦ ସାରା ଭାରତବର୍ଷର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନର ମିଳିତ ଉଦ୍ୟମରେ କରାଯାଉଛି। ତିନୋଟି ଆଇନ ପାସ୍ କରାଯାଇଛି କାଲି ଲୋକସଭାରେ, ହେଲ୍ଥ ଆଣ୍ଡ ସେଫ୍ଟି ଶ୍ରମିକ ଆଇନ, ସାମାଜିକ ସୋଶାଲ ସିକ୍ୟୁରିଟି ଲେବର କୋଡ୍ ଏବଂ ଇଣ୍ଡଷ୍ଟ୍ରିଆଲ ରିଲେସନସିପ୍ କୋଡ୍। ଯେଉଁ ଆଇନ ତିନୋଟି ଆଗରୁ ୱେଜ୍ କୋଡ୍ ହେଇଥିଲା, ଭାରତବର୍ଷରେ ଥିବା 44ଟି ଶ୍ରମ ଆଇନର ସମସ୍ତ ସୁବିଧାରେ ଏଥିରେ ତାଙ୍କଠୁ କାଢ଼ି ନିଆଯାଇଛି ଏବଂ ପାର୍ଲାମେଣ୍ଟରେ ଯେଉଁ ଦୁଇଟି ଚାଷୀ ବିରୋଧୀ ଆଇନ ଏବଂ ଗୋଟିଏ କନଜ୍ୟୁମର ଏସେନ୍ସିଆଲ କମୋଡିଟି ଆଇନ ହେଇଛି, ଯାହାଫଳରେ ଶ୍ରମିକ, କର୍ମଚାରୀ ଏବଂ ଚାଷୀ ତଥା ଖାଉଟିମାନଙ୍କର ସ୍ୱାର୍ଥରେ ହାନି ଘଟୁଛି। ଏବଂ କେନ୍ଦ୍ର ସରକାର ରେଲୱେ, ଡିଫେନ୍ସ ଏବଂ ବ୍ୟାଙ୍କ ଭଳି ବିଭିନ୍ନ ବଡ଼ ବଡ଼ ଶିଳ୍ପ ଉଦ୍ୟୋଗକୁ ଘରୋଇକରଣ କରିବାକୁ ଉଦ୍ୟମ କରୁଛନ୍ତି, ତା ବିରୁଦ୍ଧରେ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଏବଂ ସବୁଠୁ ଦୁଃଖର କଥା ହେଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ବିଜେଡ଼ିର ଏମ୍ପି ମାନେ ମଧ୍ୟ ଏହାକୁ ବିରୋଧ ନ କରି ମଧ୍ୟ
ଆମ ସହିତ
ନିହାତି ଭାବରେ ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ କ୍ଷେତ୍ରରେ କୃଷି ବିଲ୍କୁ ବିରୋଧ କରି ଏଭଳି ବିକ୍ଷୋଭ ଏବଂ ନାରାବାଜି କରୁଛନ୍ତି ମାଷ୍ଟରକ୍ୟାଣ୍ଟିନ ଛକରେ। ଏବଂ କୁହାଯାଉଛି ଶ୍ରମ କୋଡ୍ କଥା ମଧ୍ୟ କୁହନ୍ତୁ ଏବଂ ବିଭିନ୍ନ କଥା ମଧ୍ୟ ସାମ୍ନାକୁ ଆସୁଛି। ଶ୍ରମ କୋଡ୍ ବାତିଲ କଥା କୁହନ୍ତୁ, ରେଳ ବିଭାଗର ଘରୋଇକରଣ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବିକ୍ରି, ଏଭଳି ବିଭିନ୍ନ ପ୍ରସଙ୍ଗରେ ବିକ୍ଷୋଭ କରୁଛି ସଂଗଠନ। ଏବଂ ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ ତେବେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ମଧ୍ୟ ସଂଗଠନ ଚେତାବନୀ ଦେଇଥିବା ଜଣାପଡ଼ିଛି।